ନମସ୍କାର ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଆରମ୍ଭ ହେଇଗଲାଣି ଶୀତ ଦିନ ଆଉ ନେଇ ଆସିଛି ସାଙ୍ଗରେ ବହୁତ ସାରା ସ୍କିନ୍ ପ୍ରୋବ୍ଲେମ୍ସ। ମାନେ ଶୀତ ଦିନ ଆସିବ ମାତ୍ରେ ଆମର ବହୁତ ସାରା ସ୍କିନ୍ ପ୍ରୋବ୍ଲେମ୍ସ ହେଇଯାଏ। ବହୁତ ସାରା ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଲିଣି। ତ ଆଜିର ଭିଡ଼ିଓ ହେବାକୁ ଯାଉଛି ବଡି ଲୋସନ୍ ଉପରେ। ତ ଦେଖନ୍ତୁ, ଶୀତ ଦିନ ଆସିବା ମାତ୍ରେ ଆମ ସ୍କିନ୍ ପୁରା ଡ୍ରାଏ ହେଇଯାଏ। ମାନେ ଆମ ଜଳବାୟୁ ଆମ ଶରୀରରୁ ପୁରା ମଏଶ୍ଚରକୁ ଟାଣିନିଏ କହିଲା ଭଳିଆ, ସବୁ ଶୁଖିଯାଏ, ଆମ ସ୍କିନ୍ ପୁରା ଧୁଧୁଡ଼ି ଟାଇପ୍ର ଲାଗିବ। ଆଉ ମେନ୍ ଦେଖନ୍ତୁ, ବଡି ଲୋସନ୍ ଲଗେଇବା ଶୀତ ଦିନେ ବହୁତ ହି ଜରୁରୀ। ଯଦି ଆପଣ ବଡି ଲୋସନ୍ ନ ଲଗେଇବେ, ତ ଆପଣଙ୍କ ସ୍କିନ୍ ପୁରା ଡ୍ରାଏ ରଫ୍ ହେବ। ଦେଖିବେ, ହାତ ମାରିବେ ତ ପୁରା ଧଳା ଧଳା ଗାର ଗାର ପଡ଼ିଯିବ, ମାନେ କୁଣ୍ଡେଇ କୁଣ୍ଡେଇ ଟାଇପ୍ର ଲାଗିବ, କୁଣ୍ଡେଇ ରାମ୍ପି ହେବ, ଖାଲି ଇଚ୍ଛା ହେବ ଖାଲି କୁଣ୍ଡେଇବା ପାଇଁ। ଆଉ ସ୍କିନ୍ ପୁରା ମାନେ ଝୁରଝୁର, ମାନେ କ'ଣ କହିଲେ, ବୁଢ଼ୀ ଟାଇପ୍ର ଦେଖାଯିବ, ଭାଙ୍ଗପଣ କୋଚାପଣ ଆସିଯିବ। ଯଦି ଯେଉଁମାନେ ତେଲ ଲଗେଇଲେ ବି କାଫି ହୁଏନି, କାରଣ ତେଲ ଲଗେଇ ସାରିଲା ପରେ ବି ଦେଖିବେ, ଯେଉଁମାନେ ତେଲ ଲଗେଇଥାନ୍ତି ଗାଧୋଇଲା ବେଳେ ଭାବନ୍ତି ସ୍କିନ୍ ଡ୍ରାଏ ହେବନି, କିନ୍ତୁ ତେଲ ଲଗେଇଲା ପରେ ବି ମାନେ ସ୍କିନ୍ କୁଣ୍ଡେଇ କୁଣ୍ଡେଇ ଟାଇପ୍ର ହୁଏ। କିଛି ସମୟ ପରେ ସ୍କିନ୍ ବହୁତ କୁଣ୍ଡେଇ ରାମ୍ପିଆ ଟାଇପ୍ର ହେବ ଯଦି ତେଲ ଲଗେଇବେ। ଆଉ ସ୍କିନ୍ ବହୁତ ମାନେ ଡ୍ରାଏ ଡ୍ରାଏ ଟାଇପ୍ର ଲାଗେ। ବଡି ଲୋସନ୍ ଲଗେଇବା ବହୁତ ହି ଜରୁରୀ ହେଇଯାଏ ଆଉ ବଡି ଲୋସନ୍ ଲଗେଇବା ବହୁତ ହି ଭଲ ହେଇଥାଏ ଆମ ସ୍କିନ୍ ପାଇଁ। ଆଉ ଆଜିକାଲି ଏବେ ତ ବହୁତ ସାରା ବଡି ଲୋସନ୍ ବି ମାର୍କେଟରେ ଆସିଗଲାଣି, ବହୁତ ଭଲ ଭଲ ବଡି ଲୋସନ୍ ଆସିଗଲାଣି। ବହୁତ ଦାମିର ବି ବଡି ଲୋସନ୍ ମିଳୁଛି ଆଉ ବହୁତ କମ୍ ଦାମିର ବି ବଡି ଲୋସନ୍ ରହୁଛି। ତ ବହୁତ କମେଣ୍ଟ କରିଥିଲେ ଆପଣମାନେ, ଦିଦି, କେଉଁଟା ଗୋଟେ ଭଲ ବଡି ଲୋସନ୍ କୁହନ୍ତୁ, କିନ୍ତୁ କମ୍ ଦାମର ଥିବ, ବେଶୀ ଦାମର ନଥିବ, କାରଣ ସମସ୍ତେ ତ ଏତେ ଟଙ୍କା ଦେଇ ଲଗେଇ ପାରିବେନି। ତ ମୁଁ ଆଜି ଯେତିକି ବଡି ଲୋସନ୍ ଆପଣମାନଙ୍କୁ କହିବି, ବେଶୀ ଦାମର କହିବିନି, ଅଳ୍ପ ଦାମର କହିବି। ଆଉ ଗୋଟେ ଭିଡ଼ିଓରେ କିଛି ବହୁତ ଭଲ ଭଲ ପ୍ରଡ଼କ୍ଟ ଆଉ ଦାମୀ ଦାମୀ ପ୍ରଡ଼କ୍ଟ କହିବି। କିନ୍ତୁ ଆଜି ମୁଁ ଯେଉଁ ଆପଣମାନଙ୍କ ପାଇଁ ଯେଉଁ ବଡି ଲୋସନ୍ ସବୁ ନେଇ ଆସିଛି, ଦାମ ଟିକେ କମ୍ ରହିବ ସିନା, କିନ୍ତୁ କାମ ମୋଟେ ବି କମ୍ ରହିବନି। କାମ ବହୁତ ବଢ଼ିଆ। କାରଣ ଦେଖନ୍ତୁ, ମାର୍କେଟରେ ଏପରି ଜିନିଷ ଅଛି ଯାହାକି ବହୁତ ଦାମୀ ଦାମୀ ଅଛି, କିନ୍ତୁ କାମ ତାଙ୍କର ଜିରୋ। ଆଉ ଏପରି ବି ବହୁତ ସାରା ପ୍ରଡ଼କ୍ଟ ଅଛି ଯେଉଁମାନେ କି ଟିକେ ଦାମ କମ୍ ଥାଏ, କିନ୍ତୁ କାମ ତାର 100%। ସେହିପରି କିଛି ବଢ଼ିଆ ବଢ଼ିଆ ବଡି ଲୋସନ୍ ଆପଣମାନଙ୍କ ସହିତ ସେୟାର କରିବି, ଯାହାକି ଆପଣଙ୍କ ସ୍କିନ୍କୁ ଡିପଲି ମଇଶ୍ଚରାଇଜ୍ କରିବ, ହାଇଡ୍ରେଟ୍ କରିବ। ଆଉ ପୁରା ଥରେ ଲଗେଇବେ ଯଦି, ଆଉ ବେଶୀ ଥର ଆପଣଙ୍କୁ ଲଗେଇବାକୁ ପଡ଼ିବନି ବାରମ୍ବାର। କାରଣ ଦେଖନ୍ତୁ, ଶୀତ ଦିନେ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଇଥାଏ, ଆମ ସ୍କିନ୍ ଡ୍ରାଏ ହେଇଯାଏ। ବଡି ଲୋସନ୍ ଆପଣଙ୍କ ପାଖରେ ଥିବ, କିନ୍ତୁ ଆପଣ ଲଗେଇ ପାରୁନଥିବେ। କ'ଣ ମାନେ ଶୀତ ଲାଗୁଥିବ, ବଡି ଲୋସନ୍ ଲଗେଇଲେ ମଧ୍ୟ ଦେହ ଖାଲି ଥଣ୍ଡା ଥଣ୍ଡା ଟାଇପ୍ର ଲାଗିବ। ଥରେ ଯଦି ଲଗେଇ କଷ୍ଟେ ମଷ୍ଟେ ବି ଥରେ ଲଗେଇଦେବେ, ପୁଣି 3-4 ଘଣ୍ଟା ପରେ ପୁଣି କିଏ ଲଗେଇବ? ମାନେ ଏପରି ବି ହେଇଥାଏ। ମୋତେ ତ ବହୁତ ଅଳସୁଆ ଲାଗିଥାଏ। ଥରେ ମାନେ ମୋତେ ଏପରି ବଡି ଲୋସନ୍ ଦରକାର, ଥରେ ଲଗେଇବୁ ମାନେ ଆଉ ଯେପରି ଆଉ ଦ୍ୱିତୀୟ ଥର ଲଗେଇବାକୁ ପଡ଼ିବନି। ବାସ୍ ଗାଧୋଇ ସାରିକି ଲଗେଇଦେଲୁ ଥରେ, ବାସ୍, ପୁଣି ନେକ୍ସଟ ଦିନ ଯାଇ ଗାଧୋଇ ସାରିକି ଲଗେଇବି। ଆଉ ଯଦି ବି ନ ଲଗେଇବୁ, ମାନେ ଡ୍ରାଏ ହେଇଗଲା, ସେ ଯାହା ହେଉଛି ହଉ, ମୁଁ ଆଉ ମୋଟେ ଲଗେଇବାକୁ ପସନ୍ଦ କରେନି। କିନ୍ତୁ ଆପଣ ବି ଯଦି ସେପରି ମୋ ଉପରେ ଅଳସୁଆ ଅଛନ୍ତି, ଶୀତ ଦିନେ ବହୁତ ଥଣ୍ଡା ଲାଗୁଛି, ମାନେ ବାରମ୍ବାର ବଡି ଲୋସନ୍ ଲଗେଇବାକୁ ଇଚ୍ଛା ହେଉନି, ଗୋଟିଏ ଥରେ ବଡି ଲୋସନ୍ ଲଗେଇବ, ବାସ୍, 24 ପୁରା ଆଉ ନେକ୍ସଟ ଡେ ଆପଣଙ୍କୁ ଦରକାର ପଡ଼ିବ। କିନ୍ତୁ ଏପରି ବଡି ଲୋସନ୍ ମିଳିବା ବହୁତ କଷ୍ଟ। ଆପଣ ମାନେ ବିଶ୍ୱାସ କରିବେନି, ଯେତେ ଦାମୀ ଦାମୀ ପ୍ରଡ଼କ୍ଟ ମୁଁ ଆଣିକି ୟୁଜ୍ କରିଛି, ଏପରି ଗୋଟେ ବି ପ୍ରଡ଼କ୍ଟ ମୋତେ ମିଳିନି ଯାହାକୁ ଥରେ ଲଗେଇକି ଆପଣ 24 ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କ ସ୍କିନ୍କୁ ମଇଶ୍ଚରାଇଜ୍ ରଖିପାରିବେ। ଥରେ ଲଗେଇଦେବେ ମାର୍କେଟର ପ୍ରଡ଼କ୍ଟ, ହଁ, ବଢ଼ିଆ ଲାଗୁଛି, ବଢ଼ିଆ ସ୍ମେଲ୍ ଆସୁଛି, କିଛି ସମୟ ଯିବ, ପୁଣି ଯେଉଁ କଥାକୁ ସେଇ କଥା, ସ୍କିନ୍ ଡ୍ରାଏ ହେଇଯିବ, ରଫ୍ ହେଇଯିବ, ଫେର କୁଣ୍ଡେଇ ରାମ୍ପି ଆସିବ। ତ ଏପରି ହେବ। ଆଉ ଶୀତ ଦିନ ଦେଖନ୍ତୁ, ମାନେ ବହୁତ ସାରା ବଡି ଲୋସନ୍ ବି ମାର୍କେଟରେ ଆଭେଲେବୁଲ୍ ଅଛି। କିନ୍ତୁ ଆଜି ମୁଁ ଆପଣମାନଙ୍କ ପାଇଁ ମାର୍କେଟର କିଛି ବଡି ଲୋସନ୍ ଦେଖେଇବି, ତା ସହିତ ଗୋଟେ ହୋମ୍ ମେଡ଼୍ ବଡି ଲୋସନ୍ ଦେଖେଇବି। ଠିକ୍ ଅଛି? ଯେଉଁମାନେ ଚାହିଁବେ ତ ଆପଣ ଘରେ ବି ବନେଇ ପାରିବେ, ଯେଉଁମାନେ ଚାହିଁବେ ଆପଣ ମାର୍କେଟରୁ କିଣିକି ୟୁଜ୍ କରିବେ। କିନ୍ତୁ ମୋ କଥା ମାନିକି ଆପଣ ମାର୍କେଟରୁ କିଣନ୍ତୁ। ମୁଁ ବି ଆଜି ଆପଣମାନଙ୍କୁ ସେଇ ମାର୍କେଟର ବଡି ଲୋସନ୍କୁ ଆହୁରି ବହୁତ ଭଲ ଗୁଣା ଆଉ ବହୁତ ଭଲ ତାର କ୍ୱାଲିଟି ବଢ଼େଇକି ଆପଣମାନଙ୍କୁ ଦେଖେଇବି। ଆଉ ଯେଉଁଟା ଆପଣ ଯଦି ମାର୍କେଟରୁ 4-5 ହଜାର ଟଙ୍କାର ବଡି ଲୋସନ୍ ଦେଇକି ଆଣିଲେ ବି ସେପରି ଟକ୍କରର ଆପଣ କେଉଁଠି ବି ପାଇବେନି। ଏହା ମୁଁ ଆପଣମାନଙ୍କୁ ପୁରା ଗ୍ୟାରେଣ୍ଟି ପୁରା ଲେଖିଦେବି। ଯଦି ବିଶ୍ୱାସ ନାହିଁ, ଆପଣ ଥରେ ବନେଇକି ଲଗେଇବେ, ଆଉ ମାର୍କେଟରେ ଯଦି ବଡି ଲୋସନ୍ ଲଗାଉଛନ୍ତି ତାକୁ ବି ଥରେ ଲଗେଇବେ, ଆଉ ଦୁଇଟାଙ୍କ ଭିତରେ କମ୍ପେୟାର କରିବେ, ଆଉ ତାପରେ ମୋତେ ଆପଣ କହିବେ। ତ ମାର୍କେଟର ଯେଉଁ ବଡି ଲୋସନ୍ ଦେଖେଇବି, ତାକୁ ମୁଁ ଆପଣମାନଙ୍କୁ ଦେଖେଇବି, ଆଉ ତା ଭିତରୁ ଆପଣ ଗୋଟେ କିଣିକି ଆଣିବେ। ସେଇ ମାର୍କେଟର ବଡି ଲୋସନରେ ଆଉ କିଛି ଜିନିଷ ଆମେ ମିଶେଇକି, ଧରାଯାଉ ଏବେ ମାର୍କେଟରେ ବହୁତ ସାରା ବଡି ଲୋସନ୍ ଅଛି, 200 ଟଙ୍କାରୁ ଆରମ୍ଭ କରିକି ଆପଣଙ୍କୁ 2000, 4000, 5000 ଟଙ୍କାର ବଡି ଲୋସନ୍ ବି ଆପଣମାନଙ୍କୁ ମିଳିବ। ଆପଣଙ୍କୁ ଯେଉଁଟା ପସନ୍ଦ ଆପଣ କିଣନ୍ତୁ। ମୁଁ କିନ୍ତୁ ଆଜି ଆପଣଙ୍କୁ ଗୋଟେ ଦାମୀ ଦାମୀ ବଡି ଲୋସନ୍ ଦେଖେଇବିନି, ମାତ୍ର 150ରୁ 200, 300 ଟଙ୍କା ଭିତରେ ହିଁ ବଡି ଲୋସନ୍ ଦେଖେଇବି। ଆପଣ ସେଇ ବଡି ଲୋସନ୍କୁ ଆଣିବେ, ସେଇ ଶସ୍ତା ବଡି ଲୋସନ୍ ମୁଁ ଆପଣମାନଙ୍କୁ ଦେଖେଇବି, କିନ୍ତୁ ଭଲ, ମାନେ ଭଲ, ଖରାପ ନୁହଁ, ଆମ ସ୍କିନ୍ ପାଇଁ ବହୁତ ଭଲ ହେଇଥାଏ ଆମ ସ୍କିନ୍ ପାଇଁ। କିନ୍ତୁ ଏପରି ନୁହେଁ ଯେ ଥରେ ଲଗେଇଦେଲେ ଆପଣଙ୍କୁ ଆଉ ଦ୍ୱିତୀୟ ଥର ଲଗେଇବାକୁ ପଡ଼ିବନି। ଯେତେ ଟଙ୍କା ଦେଇକି ଆଣନ୍ତୁ ଆପଣମାନେ, ମୁଁ ଆପଣମାନଙ୍କୁ କହୁଛି, ଆପଣଙ୍କୁ ଦିନରେ 3-4 ଥର ଲଗେଇବାକୁ ହିଁ ପଡ଼ିବ। କିନ୍ତୁ ଆପଣ ସେଇ 200-300 ଟଙ୍କା ଯେଉଁ ବଡି ଲୋସନ୍ ମୁଁ ଆପଣମାନଙ୍କୁ ନେକ୍ସଟ ଆଗକୁ ଦେଖେଇବି, ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଭଲ ଭଲ ବଡି ଲୋସନ୍ ଦେଖେଇବି ଆପଣମାନଙ୍କୁ, କିଛି ବଡି ଲୋସନ୍ ଦେଖେଇବି, ତା ଭିତରୁ ଆପଣ ଗୋଟେ କିଣିବେ। ଆଉ ଯେଉଁ ଜିନିଷ ମୁଁ ଆପଣମାନଙ୍କୁ ଆଉ କିଛି ଜିନିଷ ସେଥିରେ ମିଶାଇବାକୁ କହିବି, ଯେଉଁଥିରେ କି ଆପଣମାନଙ୍କୁ ମାତ୍ର 10ରୁ 15 ଟଙ୍କା ଖର୍ଚ୍ଚ ହେବ, ଆଉ ସେଇ 100 ଟଙ୍କିଆ 150 ଟଙ୍କିଆ ବଡି ଲୋସନ୍କୁ ଆପଣ 5000 ଟଙ୍କା 6000 ଟଙ୍କା ବଡି ଲୋସନ୍, ତାଠୁ ଆହୁରି ବହୁତ ବଢ଼ିଆ ବଡି ଲୋସନ୍ ଆପଣ ଆପଣଙ୍କ ସ୍କିନ୍ ପାଇଁ ବନେଇ ପାରିବେ। ଠିକ୍ ଅଛି, ତ ଆଉ ଡେରି କରିବେନି, ଚାଲନ୍ତୁ ଭିଡ଼ିଓଟା ଆଉ କଥା ମାନେ ପୁରା ମୁଁ ଆପଣମାନଙ୍କୁ ଦେଖନ୍ତୁ ପୁରା ରିକ୍ୱେଷ୍ଟ କରିକି କହୁଛି, ଆପଣ ଥରେ ନିହାତି ଏହିପରି ବନେଇକି ଲଗେଇବେ। କାରଣ ଦେଖନ୍ତୁ, ମୁଁ ବାରମ୍ବାର ଆପଣମାନଙ୍କୁ କହି କେଉଁ କଥାଟା କହିଥାଏ, ଯେଉଁ ଜିନିଷଟା ମୁଁ ମାନେ ମୁଁ ୟୁଜ୍ କରିଥାଏ, ଯାହାର 100% ରେଜଲ୍ଟ ମୋତେ ବହୁତ ଭଲ ମିଳେ, ମୁଁ ଭାବେ କି ସେମାନେ ସେଇ ଜିନିଷଟାକୁ ଆପଣମାନେ ମୋ ସାଙ୍ଗମାନେ, ଫଲୋଅର୍ସ ମାନେ କି ମୋ ସବସ୍କ୍ରାଇବର ମାନେ ଆପଣମାନେ ସେଇ ଜିନିଷଟାକୁ ୟୁଜ୍ କରନ୍ତୁ ଆଉ ତା'ର ବେନିଫିଟ୍ସ ପାଆନ୍ତୁ। କ'ଣ ଦରକାର ଏତେ ବାଜେ ଟଙ୍କା ଖର୍ଚ୍ଚ କରିବା, ହଜାର ହଜାର ଟଙ୍କା ଖର୍ଚ୍ଚ କରିବା, କିନ୍ତୁ ରେଜଲ୍ଟ ଆମକୁ ମିଳିବନି। ଆପଣ ସେଇ ମୋ କଥା ମାନିକି ଆପଣ ଥରେ ଏଇ ବଡି ଲୋସନଟାକୁ ବନେଇବେ। ଆଉ ପ୍ଲିଜ୍ ଥରେ ରିକ୍ୱେଷ୍ଟ ଆପଣମାନଙ୍କୁ ରହିଲା, ଲଗେଇ ସାରିଲା ପରେ କିପରି ଆପଣମାନଙ୍କୁ ରେଜଲ୍ଟ ମିଳୁଛି କମେଣ୍ଟ କରିବାକୁ ମୋଟେ ବି ଭୁଲିବେନି। ତ ଠିକ୍ ଅଛି, ତ ଚାଲନ୍ତୁ ବଡି ଲୋସନଟାକୁ ମୁଁ ଆଗେ ଆପଣମାନଙ୍କୁ ହୋମମେଡ଼୍ ବଡି ଲୋସନଟାକୁ ବନେଇକି ଦେଖେଇ ଦେଉଛି, ଆଉ ତାପରେ ମାର୍କେଟର କିଛି ବଡି ଲୋସନ ଆପଣମାନଙ୍କ ସହିତ ସେୟାର କରିବି, ଆପଣ ତାକୁ ବି ଦେଖିବେ, ତା ଭିତରୁ ଗୋଟେ କିଣିକି ଆଣିବେ। ଆଉ ଏହିପରି ଘରେ ଆପଣ ବଡି ଲୋସନ ବନେଇ ଆପଣଙ୍କ ଇଚ୍ଛା, ମୁଁ ତ କହିବା କଥା କହିଦେଲି, ବନେଇକି ଲଗାନ୍ତୁ। ଯଦି ଆପଣ ସେଇଟାକୁ ଆଉ କିଛି ଯେପରି ମୁଁ କହିବି ଏପରି ମିଶେଇକି ଆପଣ ବନେଇକି ଲଗେଇ ପାରିବେ, ବା ଆପଣ ମାର୍କେଟର ସେଇ ବଡି ଲୋସନଟା ଚାହିଁବେ ତ ତାକୁ ବି ଲଗେଇ ପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଦେଖିଦିଅନ୍ତୁ ଘରେ କିପରି ଆମେ ବଡି ଲୋସନ ବନେଇ ପାରିବା।
ତ ସବୁଠୁ ଭଲ ବଡି ଲୋସନ ବନେଇବା ପାଇଁ ଦେଖନ୍ତୁ, ଆପଣ ନେବେ ବଡି ଲୋସନ, ଯେଉଁ ବଡି ଲୋସନ ଆପଣଙ୍କ ପାଖରେ ଅଛି ସେଇ ବଡି ଲୋସନ ବାସ୍ ନିଅନ୍ତୁ। ଯଦି ଅଳ୍ପ ବନେଇବାର ଅଛି ଅଳ୍ପ ନିଅନ୍ତୁ, ଯଦି ବେଶୀ ବନେଇବାର ଅଛି ବେଶୀ ବନାନ୍ତୁ। ମୁଁ ତ କହିବି ପ୍ରଥମେ ଆଗେ ଅଳ୍ପ ବନାନ୍ତୁ, ଦେଖନ୍ତୁ କିପରି ଲାଗୁଛି, ଯଦି ଭଲ ଲାଗିବ ତ ଅଧିକ କ୍ୱାଣ୍ଟିଟିର ଆପଣ ବନେଇବେ। ତ 4-5 ଚାମଚ ଏଠି ମୁଁ ନେଇଛି ବଡି ଲୋସନ, ତାକୁ ଗୋଟେ ଜାଗାରେ ଆପଣ କାଢ଼ି ନେବେ। ମୁଁ ଏଠି ଅଳ୍ପ ବନେଇ କ୍ୱାଣ୍ଟିଟିର ଦେଖାଉଛି ଆପଣମାନଙ୍କୁ ସେଥିପାଇଁ। ଏବଂ ତା ସହିତ ଆମେ ଏଠି ୟୁଜ୍ କରିବା aloe vera gel. Aloe vera gel ଆମ ସ୍କିନ୍କୁ ସଫ୍ଟ ସ୍ମୁଥ୍ ବନେଇଥାଏ, ଗ୍ଲୋଇଂ ବନେଇଥାଏ, ଦାଗ ଧୋବାକୁ ଦୂର କରିଥାଏ, ଖରାରେ ବୁଲିକି ଯଦି ଟ୍ୟାନିଂ ହେଇଛି ତାକୁ ହଟେଇବ, ଆପଣଙ୍କ ସ୍କିନ୍କୁ ବହୁତ ସୁନ୍ଦର ରଖିଥାଏ। 2 ଚାମଚ ଏଠି ମୁଁ ନେଇଛି ଏଲୋଭେରା ଜେଲ୍, ଯାହାକି ବହୁ ଅଳ୍ପ ଟଙ୍କା। ତା ସହିତ ଦେଖନ୍ତୁ ଗ୍ଲିସେରିନ୍। ଗ୍ଲିସେରିନ୍ ଶୀତ ଦିନ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ମୋଟେ ବି ଭୁଲିବେନି। ମାନେ ଗ୍ଲିସେରିନ୍ ଦେଖନ୍ତୁ 2-3 ଚାମଚ ଭରିକି ପୁରା ନେଇଯିବେ। ଗ୍ଲିସେରିନ୍ ଆପଣଙ୍କୁ ମେଡ଼ିସିନ ଦୋକାନରେ ମିଳିଯିବ, ବା ଆପଣ ଯେଉଁଠି ବିୟୁଟି ସପ୍ ଯେଉଁଠି କିଣୁଛନ୍ତି ସେଠି ବି ମିଳିଯିବ, ବହୁତ ଅଳ୍ପ ଟଙ୍କା। ଆଉ ଅନଲାଇନରେ ବି ଆପଣମାନଙ୍କୁ ମିଳିଯିବ। ଆଉ ଗ୍ଲିସେରିନ୍ ପରେ ଆମେ ଏଠି ୟୁଜ୍ କରିବା ଭିଟାମିନ୍ ଇର। ଦେଖନ୍ତୁ ଏପରି ଇଭିଅନ୍ 400 ନାଁରେ ଆପଣ ସମସ୍ତେ କ୍ୟାପସୁଲ୍ ଆଣିଥିବେ ବା ଆପଣଙ୍କୁ ମେଡ଼ିସିନ ଦୋକାନରେ ମିଳିଯିବ, ବହୁତ ଅଳ୍ପ ଟଙ୍କା। ସେଥିରୁ 5-6ଟି କଡ଼ା କରି ତା ଭିତରେ ତେଲ ଥାଏ, ତାକୁ ଚିପୁଡ଼ି ବାହାର କରିଦେବେ। ମୁଁ ଏଠି ଦେଖନ୍ତୁ ଅଏଲ୍, ତାର ଅଏଲ୍ ବି ଆସୁଛି ଅଲଗା, ଭିଟାମିନ୍ ଇ ଅଏଲ୍, ସେଥିରୁ ମୁଁ ଏଠି ଗୋଟେ ଚାମଚ ମିଶାଇଛି। ଯଦି ଆପଣ ଚାହିଁବେ କ୍ୟାପସୁଲ୍ ମିଶାଇ ପାରିବେ ବା ତେଲ ଅଛି ତେଲ ମିଶାଇ ପାରିବେ। ମୁଁ ଆଉ ଗୋଟେ ଜିନିଷ ମିଶାଇଲି ସୁଇଟ୍ ଆଲମଣ୍ଡ ଅଏଲ୍, ବାଦାମର ତେଲ। ଆପଣଙ୍କୁ ଅନଲାଇନରେ ମିଳିଯିବ, ମାର୍କେଟରେ ବି ପାଖ ଷ୍ଟୋରରେ ମିଳିଯିବ, ପତଞ୍ଜଳି ଷ୍ଟୋରରେ ମିଳିଯିବ। ବାଦାମ ରୋଗନ ଆସିଥାଏ ଆଲମଣ୍ଡ ଅଏଲ୍, ବାଦାମର ତେଲ। ଯେଉଁଟା ବଜାଜ ଆଲମଣ୍ଡ ଅଏଲ୍ ମୁଣ୍ଡରେ ଲଗେଇଥାନ୍ତି ସେଟା ୟୁଜ୍ କରିବେନି, ଯେଉଁଟା ଖାଇବା ତେଲ ସେଇଟା ୟୁଜ୍ କରିବେ 2 ଚାମଚ। ଯଦି ନାହିଁ ଆପଣ ସ୍କିପ୍ କରିଦେବେ। କିନ୍ତୁ ମୁଁ କହିବି ଆପଣ ଏସବୁ ଜିନିଷ ଗୋଟେ ଗୋଟେ କିଣିକି ରଖନ୍ତୁ, ଯାହାକି ଆପଣ ଫେସ୍ ପାଇଁ ବି ଲଗେଇ ପାରିବେ। ବହୁତ ଅଳ୍ପ ଟଙ୍କା ମାର୍କେଟରେ ଦେଖିବେ, ଥରେ ଥରେ କିଣିଲେ ଆପଣ ବହୁତ ଦିନ ପର୍ଯ୍ୟନ୍ତ ଆପଣ ୟୁଜ୍ କରିବେ। ସୁଇଟ୍ ଆଲମଣ୍ଡ ଅଏଲ୍ ଏଠି ମୁଁ 2 ଚାମଚ ମିଶାଇ ଦେଇଛି। ଯଦି ଅଛି ମିଶାଇବେ, ନାହିଁ ତ ସ୍କିପ୍ କରିଦେବେ। ଯଦି ଏ ତେଲ ସବୁ vitamin E oil, sweet almond oil ଆପଣଙ୍କ ପାଖରେ ନାହିଁ, ଆପଣ ଭରିକି 2 ଚାମଚ ନଡ଼ିଆ ତେଲ ବି ଆ ବଦଳରେ ୟୁଜ୍ କରିପାରିବେ। ବା ସବୁ ଜିନିଷ ନେଲା ପରେ ଆମକୁ ଦରକାର ପଡ଼ିବ ଭେସଲିନ୍, ପେଟ୍ରୋଲିୟମ୍ ଜେଲି, ଯାହାକି ସମସ୍ତଙ୍କ ପାଖରେ ଥିବ। ଯଦି ନାହିଁ 10-15 ଟଙ୍କା ଛୋଟ ପ୍ୟାକେଟ୍ ଗୋଟେ ଆଣିବେ, ଛୋଟ ଡବା, ସେଥିରୁ ବାହାର କରିକି 2 ଚାମଚ ମିଶାଇ ଦେବେ ଆଉ ଗୋଳେଇ ଦେବେ ସବୁ ଜିନିଷକୁ ବଢ଼ିଆ ସେ। ଦେଖନ୍ତୁ ମିଶି ହେଇଯିବ, ଭଲସେ ଗୋଳେଇ ନେବେ। ଗୋଳେଇକି ଗୋଟେ ବୋତଲରେ ଆପଣ ଏହିପରି ଭର୍ତ୍ତି କରିକି ରଖିଦେବେ। ଥରେ ଅଳ୍ପ ବନାନ୍ତୁ, ବା ଆପଣଙ୍କ ପାଖରେ ଯଦି ଅଲିଭ୍ ଅଏଲ୍ ଅଛି ଆପଣ ଅଲିଭ୍ ଅଏଲ୍ ବି ୟୁଜ୍ କରିପାରିବେ। କିଛି ତେଲ ଆମକୁ ଦରକାର, ତ ନଡ଼ିଆ ତେଲ ଟିକେ ବସି ଯାଇଥାଏ, ତେଣୁକରି ମୁଁ ନଡ଼ିଆ ତେଲ କହିଲି। ଚାହିଁବେ ତ ଆପଣ ମିଶାଇ ବି ପାରିବେ, କିଛି ଅସୁବିଧା ନାହିଁ। ଲଗେଇଲା ବେଳେ ହାତ ଟିକେ ମେଲ୍ଟ କରିକି ବି ଲଗେଇ ପାରିବେ, କିନ୍ତୁ ଗ୍ଲିସେରିନ୍କି ମୋଟେ ସ୍କିପ୍ କରିବେନି। ଗ୍ଲିସେରିନ୍ ଏଠି ବହୁତ ହି ଜରୁରୀ ଅଟେ। ତ ଗ୍ଲିସେରିନ୍ ପକେଇବେ, ଭଲସେ ଗୋଳେଇ ଦେବେ। ଦେଖନ୍ତୁ ବଢ଼ିଆ ଗୋଟେ କେତେ ସୁନ୍ଦର ବଡି ଲୋସନ୍ ଆପଣଙ୍କର ବନିଯିବ। ଆପଣ ଚାହିଁବେ ତ ବାସ୍ନା ପାଇଁ କିଛି ଯଦି ଏସେନ୍ସିଆଲ ଅଏଲ୍ ଅଛି ବି ୟୁଜ୍ କରିପାରିବେ, ଯଦି ନାହିଁ ତ ଏହିପରି ଆପଣ ବି ବନେଇ ପାରିବେ। ଦେଖନ୍ତୁ କେତେ ବଢ଼ିଆ ବଡି ଲୋସନ୍ ପୁରା ମାର୍କେଟ ପରି ବନିଯିବ। ଆଉ ଏହାର ଗୁଣ କିନ୍ତୁ ମାର୍କେଟରୁ ବହୁତ ଭଲ। ବାସ୍ ବନେଇକି ଆପଣ ଏହାକୁ ରଖନ୍ତୁ, ଯେତେ ଦିନ ଚାହିଁବେ ସେତେ ଦିନ ରଖିକି ୟୁଜ୍ କରିପାରିବେ। ପୁରା ବଡିରେ ଆପଣ ଏହାକୁ ୟୁଜ୍ କରିପାରିବେ।
ବଡି ଲୋସନ୍ ବନିଲା, ଆଉ ଆ ପାଇଁ ମୋର 100 କଣ 200% ଗ୍ୟାରେଣ୍ଟି ମୁଁ ଆପଣମାନଙ୍କୁ ଦେଲି। ଠିକ୍ ଅଛି, ତ ଆପଣ ଏହାକୁ ବନେଇବେ ଆଉ ଏଇ ଶୀତ ଦିନ ଲଗେଇବେ, ଦେଖିବେ ଆପଣଙ୍କ ସ୍କିନ୍ ମୋଟେ ଟିକେ ବି ଫାଟିବନି, ଡ୍ରାଏ ହେବନି, ରଫ୍ ହେବନି, ଆଉ ବରଂ ଆପଣଙ୍କ ସ୍କିନ୍ ଆହୁରି ଗୋରା ହେବ, ଟ୍ୟାନିଂ ହଟିବ, ଆପଣଙ୍କ ସ୍କିନ୍ ବହୁତ ଗ୍ଲୋ ବି କରିବ, କାରଣ ବହୁତ ଭଲ ଭଲ ଜିନିଷ ଆମେ ଏଠି ମିଶେଇକି ଏହାକୁ ବନେଇଛେ। ତ ଠିକ୍ ଅଛି, ତ ଏ ତ ଗଲା ଘରୋଇ ଆମେ କିପରି ବଡି ଲୋସନ୍ ବନେଇ ପାରିବା। ଆଉ ମାର୍କେଟର ବଡି ଲୋସନ୍ ବି ଦେଖନ୍ତୁ ମୁଁ।
ତ ପ୍ରଥମ ବଡି ଲୋସନ୍ ଦେଖନ୍ତୁ, ରହିଛି ନିଭିଆର body milk moisturizing body lotion, ଯାହାକି ଆପଣଙ୍କ ସ୍କିନ୍କୁ ବହୁତ ସମୟ ପର୍ଯ୍ୟନ୍ତ ମଇଶ୍ଚରାଇଜ୍ ରଖିବ, ସ୍ମୁଥ୍ ବନେଇବ, ଡ୍ରାଇନେସ୍କୁ ଦୂର କରିବ। ଆପଣ ଏଥିରେ ରହିଛି ଆଲମଣ୍ଡ ଅଏଲ୍ ଆଉ ରହିଛି ମଇଶ୍ଚରାଇଜର ସିରମ୍, ଯାହାକି ଆପଣଙ୍କ ସ୍କିନ୍କୁ ସଫ୍ଟ, ସ୍ମୁଥ୍, ଗ୍ଲୋଇଂ ଓ ହାଇଡ୍ରେଟ୍ ରଖିବାରେ ମଧ୍ୟ ହେଲ୍ପ କରିବ। ବହୁତ ଭଲ ଅଟେ। ନମ୍ବର 2ରେ ରହିବ ପାରାସୁଟ୍ର ଦେଖନ୍ତୁ ବଡି ଲୋସନ୍, ଯାହାକି ଡିପଲି ମଇଶ୍ଚରାଇଜ୍ କରିବ। ଆଉ ଏଥିରେ ସଲଫେଟ୍ ନାହିଁ, ମାନେ କିଛି ମିନେରାଲ ଅଏଲ୍ ନାହିଁ, କ୍ଲିନିକାଲି ଟେଷ୍ଟେଡ୍ ଅଟେ, ବହୁତ ଭଲ ଅଟେ। ତାପରେ ରହିବ ଭେସଲିନ୍ ଡିପ୍ ମଇଶ୍ଚରାଇଜିଂ, ଯାହାକି ଆପଣଙ୍କ ସ୍କିନ୍କୁ ସଫ୍ଟ, ସ୍ମୁଥ୍, ଗ୍ଲୋଇଂ ବନେଇବ। ଆଉ ଅତି ସହଜରେ ଏସବୁ ବଡି ଲୋସନ୍ ଆପଣଙ୍କ ପାଖ ମାର୍କେଟରେ ମିଳିଯିବ ଆଉ ଅନଲାଇନରେ ବି ମିଳିଯିବ, ବହୁତ ଅଳ୍ପ ଟଙ୍କା, ବହୁତ ଗୁଣକାରୀ ଅଟେ। ଆଉ ତାପରେ ରହିବ ବୋର ପ୍ଲସ୍ ଦେଖନ୍ତୁ ଦୁଧ କେଶର, ଯେଉଁଥିରେ କି ଆପଣ କ୍ଷୀରର ଗୁଣ ପାଇବେ, ତା ସହିତ କେଶର ରହିବ। ତାପରେ ହିମାଳୟ ହର୍ବାଲ ରହିବ କୋକୋ ବଟର ବଡି ଲୋସନ୍, ଯାହାକି ବହୁତ ବଡ଼ ଭଲ ନରିସିଂ କରିଥାଏ, ଆପଣଙ୍କ ସ୍କିନ୍କୁ ଡିପଲି ମଇଶ୍ଚରାଇଜ୍ କରିଥାଏ ଆଉ ବହୁତ ଭଲ ବ୍ରାଣ୍ଡର, ଯାହାକି କ୍ଲିନିକାଲି ପ୍ରୁଭେନ୍ ବି ଅଟେ। ତାପରେ ପଣ୍ଡସ୍। ପଣ୍ଡସ୍ ତ ପ୍ରାୟ ସବୁ ଝିଅମାନଙ୍କର ପ୍ରିୟ ହେଇଥାଏ, ଯାହାକି ଆପଣ ଏଥିରେ ରହିଛି ନିଆସିନାମାଇଡ୍ ରହିଛି, ଆପଣଙ୍କ ସ୍କିନ୍କୁ ମଇଶ୍ଚରାଇଜ୍ ବନେଇବ, ଆପଣଙ୍କ ସ୍କିନ୍ରେ ଗ୍ଲୋ ଆଣିବ, ସଫ୍ଟ ସ୍ମୁଥ୍ ବନେଇବ ଆପଣଙ୍କ ବଡିକି। ବହୁତ ଭଲ ଭଲ ବଡି ଲୋସନ୍ ଏସବୁ। ଶୀତ ଦିନେ ଏହାକୁ ଲଗାନ୍ତୁ ଆଉ ତାପରେ ଦେଖନ୍ତୁ ଆପଣଙ୍କ ମୁହଁ କିପରି ଚମକିବ। ଯେତେ ଶୀତ ପଡ଼ୁ, ଆପଣଙ୍କ ମୁହଁ ଡଲ୍ ଦେଖାଯିବନି, କଳା ଦେଖାଯିବନି, ଟିକେ ବି ଫାଟିବନି, ଆହୁରି ଗ୍ଲୋ କରିବ। ତ କ'ଣ କରିବେ ଦେଖନ୍ତୁ, ଏଠି ମୁଁ ନେଇଛି ଗୋଟେ ଚାମଚ କ୍ଷୀର ସର। କ୍ଷୀର ଫୁଟିଲା ପରେ ଯେଉଁ ସର ଆସେ ତାକୁ ନେଇପାରିବେ ବା କଞ୍ଚା କ୍ଷୀରକୁ ଆପଣ ଟିକେ ବାହାର ଟିକେ ସମୟ ରଖିଦେଲେ ଉପରୁ ଉପରୁ ଗୋଟେ ଲେୟର ପୁରା ହଳଦିଆ ଟାଇପ୍ର ଆସିବ, ଆପଣ ତାକୁ ବି ନେଇପାରିବେ। ଯେଉଁଟା ଆପଣଙ୍କ ପାଖରେ ଅଛି ଆପଣ ନିଅନ୍ତୁ। କ୍ଷୀର ସର ରହିଛି ଲାକ୍ଟିକ୍ ଏସିଡ୍, ଯାହାକି ସ୍କିନ୍କୁ ଗୋରା କରିଥାଏ। ଏଥିରେ ଥିବା ଫ୍ୟାଟ୍ ଆପଣ ସ୍କିନ୍କୁ ପୁରା ସଫ୍ଟ ଆଣ୍ଡ ସ୍ମୁଥ୍ ବନେଇଥାଏ। ତା ସହିତ ନେବେ ଗୋଟେ ଚାମଚ ଗ୍ଲିସେରିନ୍। ଗ୍ଲିସେରିନ୍ ଶୀତ ଦିନ ପାଇଁ ବହୁତ ଜରୁରୀ, ନିହାତି ୟୁଜ୍ କରିବେ। ଅଳ୍ପ ଟିକେ ହଳଦୀ ଗୁଣ୍ଡ, 8-10 ବୁନ୍ଦା ନେଇଛି ଲେମ୍ବୁ ରସ। ଯେଉଁମାନଙ୍କୁ ଲେମ୍ବୁ ରସ ଯଦି ସୁଟ୍ କରୁନି, ଆପଣ ସ୍କିପ୍ କରିବେ। ଏଥିରେ ଗୋଟେ ଚାମଚ ମହୁ ମିଶାଇବେ। ସବୁ ଜିନିଷକୁ ଭଲସେ ଗୋଳେଇ ନେବେ। ଗୋଟେ ବଢ଼ିଆ ଦେଖନ୍ତୁ କି ସୁନ୍ଦର ସେ କ୍ରିମ୍ ଟାଇପ୍ର ବନିଯିବ। ଏହାକୁ ଆପଣ ମେକଅପ୍ ରିମୁଭର ପରି ବି ୟୁଜ୍ କରିପାରିବେ, କ୍ରିମ୍ ଟାଇପ୍ର ୟୁଜ୍ କରିପାରିବେ, ଫେସ୍ ପ୍ୟାକ୍ ଟାଇପ୍ର ୟୁଜ୍ କରିପାରିବେ। ଯେପରି ଆପଣଙ୍କୁ ପସନ୍ଦ ଆପଣ ୟୁଜ୍ କରନ୍ତୁ। ଦେଖନ୍ତୁ, ଏପରି ମୁଁ ସବୁଦିନ କ'ଣ କରିବେ, ଥରେ ଆପଣଙ୍କୁ ଲଗେଇବାର ଅଛି। ଏହିପରି ବାହାର ଯେପରି ମୁଁ ଦେଖେଇଲି, ଏହାକୁ ନେଇ ଫେସ୍ରେ ପୁରା ଭଲସେ ଲଗେଇ ପାରିବେ, ହାତ ଗୋଡ଼ରେ ବି ଲଗେଇଦେବେ। ଅଧଘଣ୍ଟା, ଘଣ୍ଟା ବା 15 ମିନିଟ୍ ରଖିବେ, ତାପରେ ବି ଧୋଇପାରିବେ। ଚାହିଁବେ ତ ରାତିରେ ଶୋଇଲା ବେଳକୁ ଲଗେଇକି ବି ଆପଣ ଶୋଇପାରିବେ, ନାଇଟ୍ କ୍ରିମ୍ ପରି କାମ କରିବ। ବା ଯେକୌଣସି ଫେସ୍ ପ୍ୟାକ୍ ଯଦି ବନେଇବାକୁ ଚାହୁଁଛନ୍ତି, ଏହାକୁ ନେଇଯାଆନ୍ତୁ। ଏଥିରେ ଟିକେ ବେସନ କିମ୍ବା ଚାଉଳ ଗୁଣ୍ଡ ମିଶାଇ ଦିଅନ୍ତୁ, ଫେସ୍ ପ୍ୟାକ୍ ଟାଇପ୍ର ଲଗେଇ ଦିଅନ୍ତୁ। ବାସ୍, ଥରେଟା ଆପଣଙ୍କୁ ଲଗେଇବାର ଅଛି ଦିନରେ, ଆଉ ଖାଲି ଧୋଇଦେବେ, ଆଉ ସାବୁନ ଫାବୁନ ୟୁଜ୍ କରିବେନି। ଦେଖିବେ ଆପଣଙ୍କ ସ୍କିନ୍ ପୁରା ସଫ୍ଟ ହେଇକି ରହିବ, ସ୍ମୁଥ୍ ହେଇକି ରହିବ। ତା ଛଡ଼ା ୱିଣ୍ଟରରେ ବି ଯେତେ ଶୀତ ପଡ଼ୁ, ଆପଣଙ୍କ ସ୍କିନ୍ ଫାଟିବନି, କଳା ପଡ଼ିବନି। ଏଥିରେ ସବୁ ଥିବା ସବୁ ଜିନିଷ ରହିଛି ଲାକ୍ଟିକ୍ ଏସିଡ୍, ବ୍ଲିଚିଂ ପ୍ରପର୍ଟିଜ୍। ଯଦି ଖରା ପାଇଁ ଆପଣଙ୍କ ସ୍କିନ୍ ଟ୍ୟାନ୍ ହେଇଯାଇଥିବ, କଳା ପଡ଼ିଯାଇଥିବ, ଯେଉଁଟାକି ଶୀତ ଦିନେ ଆମେ ବେଶୀ ଖରା ବୁଲାବୁଲି କରନ୍ତି, ତାହା ବି କଟିଯିବ, ଆପଣଙ୍କ ସ୍କିନ୍ ଗୋରା ହେବା ଷ୍ଟାର୍ଟ ହେଇଯିବ। ବହୁତ ବଢ଼ିଆ, ଅମେଜିଂ। ଆପଣ ଥରେ ନିହାତି ଏପରି ବନାନ୍ତୁ। ଚାହିଁବେ ତ ଅଧିକ କ୍ୱାଣ୍ଟିଟିର ବନେଇକି ବି ଫ୍ରିଜ୍ ରଖିକି ଆପଣ 4-5 ଦିନ ୟୁଜ୍ କରିପାରିବେ ବା ଚାହିଁବେ ତ ସବୁଦିନ ଟିକେ ଟିକେ ବନେଇକି ବି ଲଗେଇ
ମାର୍କେଟର ଗୋଟେ ବଡି ଲୋସନ୍ କିଣନ୍ତୁ, ଆପଣଙ୍କ ଇଚ୍ଛା, ଆପଣ ସେଇଆକୁ ସେପରି ଖାଇଲେ ଡାଇରେକ୍ଟ ସେପରି ଲଗାନ୍ତୁ ବା ଯେପରି ମୁଁ ଆପଣମାନଙ୍କୁ ବନେଇକି ଦେଖେଇଲି, ଆପଣ ଚାହିଁବେ ତ ତାକୁ ଏପରି ମିଶେଇକି ଏପରି ବନେଇକି ଲଗାନ୍ତୁ। ଯଦି ବହୁତ ଭଲ ରେଜଲ୍ଟ ଚାହୁଁଛନ୍ତି, ତ ଯେପରି ମୁଁ ଆପଣମାନଙ୍କୁ କହିଲି, ଏପରି ବନେଇକି ଆପଣମାନେ ଥରେ ଲଗାନ୍ତୁ। ବା ଆପଣ ଯଦି ଏତେ କଷ୍ଟ ଅଳସୁଆ ଲାଗୁଛି, କିଏ ଏତେ ଧନ୍ଦା କରୁଛି, ବାସ୍ ଆପଣ ସେଇ ବଡି ଲୋସନ୍ ଲଗାନ୍ତୁ। କିନ୍ତୁ ଦିନରେ 4-5 ଥର ଆପଣ ବଡି ଲୋସନ୍ ଲଗାଇବା ଦରକାର ଆଉ ନିହାତି ଲଗାଇବା ଦରକାର। ଯେତେବେଳେ ଗାଧେଇ ସାରୁଛନ୍ତି, ବାସ୍ ତାପରେ ଆପଣ ବଡି ଲୋସନ୍ ନିହାତି ଲଗାଇବେ, ଯାହାଫଳରେ ଆପଣଙ୍କ ସ୍କିନ୍ କୁଣ୍ଡେଇ ରାମ୍ପି ହେବନି, ଡ୍ରାଏ ହେବନି, କୋଚାପଣ ଦେଖାଯିବନି, ଭାଙ୍ଗ କୋଚାପଣ ବହୁତ ଖରାପ ଦେଖାଯିବନି, ଭଲ ରହିବ, ସ୍କିନ୍ ସଫ୍ଟ ରହିବ। ତ ଠିକ୍ ଅଛି। ତ ଭାବୁଛି ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍ଟେ କରିବାକୁ ମୋଟେ ବି ଭୁଲିବେନି। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ଟେ କରିଦେବେ, ଯାହାଫଳରେ ମୋତେ ବହୁତ ମୋଟିଭେସନ୍ ମିଳିବ, ମୋତେ ବହୁତ ଖୁସି ଲାଗିବ। ଆପଣମାନେ ମୋତେ ସପୋର୍ଟ କରୁଛନ୍ତି, ମୋତେ ବହୁତ ଖୁସି ଲାଗିବ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସମସ୍ତଙ୍କ ଅନ୍ତରରୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ତ ଅଲରେଡ଼ି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଛନ୍ତି, ସେମାନଙ୍କୁ ବହୁତ ସାରା ଭଲ ପାଇବା। ଯଦି ମୋତେ ଫେସବୁକ୍ରେ ଫଲୋ କରିବାକୁ ଚାହୁଁଛନ୍ତି, ତ ପ୍ଲିଜ୍ ଯାଇ ଫଲୋ କରିଦିଅନ୍ତୁ, ସେ ଏକା ଆଇଡି ତୁମ ସାଙ୍ଗ ନାଁରେ। ଠିକ୍ ଅଛି, ତ ଚାଲନ୍ତୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ ଗୋଟେ ସୁନ୍ଦର ଭିଡ଼ିଓ। ଯଦି କିଛି ଟପିକ୍ ଉପରେ ଆପଣ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ପ୍ଲିଜ୍ କମେଣ୍ଟ କରିଦେବେ, ମୁଁ ନିହାତି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇଦେବି। ତାହେଲେ ଦେଖା ହେବ ନେକ୍ସଟ ଭିଡ଼ିଓରେ, ରହୁଛି, ବାଏ ବାଏ।